Hi viewers, myself Lakshmipriya Patal Singh. Welcome to our beautiful platform Edugo Skills. ଆଜିର ଅଧ୍ୟାୟରେ ଆମେ ପଢ଼ିବା କି ତୃତୀୟ ଶ୍ରେଣୀ ବୈଦିକ ଗଣିତର ଆଧାର ପ୍ରଣାଳୀରେ ଗୁଣନ, 10, 100, 1000 ଆଧାର ଠାରୁ ଅଧିକ ସଂଖ୍ୟାରେ ଗୁଣନ। ଚାଲନ୍ତୁ, ଆଜିକୁ ଆମେ ଶିଖିବା କାର୍ତ୍ତିକ ସାର୍ଙ୍କ କ୍ଲାସରେ।
ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆଧାର ପ୍ରଣାଳୀରେ ଗୁଣନ। ସେଟା ଥିଲା 10, 100, 1000 ଆଧାର ବିଶିଷ୍ଟ ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ। କିନ୍ତୁ ଆଜି ଆମେ ଆଜିର କ୍ଲାସ୍ରେ ପଢ଼ିବା 10, 100, 1000 ଆଧାର ବିଶିଷ୍ଟ ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ। ତ ଏବେ ବର୍ତ୍ତମାନ ମୁଁ ପ୍ରଥମେ 10 ଆଧାର ବିଶିଷ୍ଟ ସଂଖ୍ୟା ଠାରୁ ବେଶୀ ଗୁଣନ କାର୍ଯ୍ୟଟି କରୁଛି। ଏବେ ଦେଖ, ମୁଁ 11 ଗୁଣନ 13 ଦୁଇଟି ସଂଖ୍ୟା ନେଇଛି। ଏଇ 11ଟି ହେଉଛି 10 ଆଧାର ଠାରୁ 1 ଅଧିକ। ତ ଏବେ ଏଠି କ'ଣ କରିବା? ଆମେ ପୂର୍ବେ ଯେଉଁ ପଢ଼ୁଥିଲେ, ଆଧାର ଠାରୁ କମ୍ ଥିଲା ସଂଖ୍ୟାର ଆମେ ବିୟୋଗ ଚିହ୍ନର ବ୍ୟବହାର କରୁଥିଲେ। କିନ୍ତୁ ଆଧାର ଠାରୁ ବେଶୀ ଯେତେବେଳେ ସଂଖ୍ୟାର ଗୁଣନ କରିବା, ଆମେ ଯୋଗ ଚିହ୍ନ ବ୍ୟବହାର କରିବା। ତ 11 ଲେଖିଲି, 11 ଏଠି ଯୋଗ ଚିହ୍ନ ଦେଲି। ଏଇଟା 10 ଆଧାର ଠାରୁ 1 ଅଧିକ, ତେଣୁ ଏଠି ମୁଁ 1 ଲେଖିଲି। ତ ତଳଟା ହେଉଛି 13। ତ ଏଇଟା 10 ଆଧାର ଠାରୁ 3 ଅଧିକ, ତ ଯୋଗ ଚିହ୍ନ 3 ଦେଲି। ଏବେ ଦେଖ, ଡାହାଣ ପଟ ଅଙ୍କ ଦ୍ୱୟକୁ ଆମେ କ'ଣ କରିବା ନା ଅଙ୍କ ଦ୍ୱୟକୁ ଗୁଣନ କରିଦେବା। ତ 3 କେ ଏଠି 3 ଲେଖିବି। ଆଉ ବାମ ପଟ ଯେଉଁ ଅଙ୍କ ଦୁଇଟା ଅଛି, ତ ବାମ ପଟ ଅଙ୍କ ଦୁଇଟାକୁ ଆମେ ପୂର୍ବ ପ୍ରଣାଳୀ ଯେମିତି କହିଥିଲେ, ଇଏ ବି ସେଇ ଏକା ପ୍ରଣାଳୀ। ତୁମେ ଚାହିଁଲେ 11କୁ 3ରେ ଯୋଗ କରିପାରିବ, ନଚେତ 13କୁ 1ରେ ଯୋଗ କରିପାରିବ। ତ ଏବେ ଆମେ ଯାହାଟା କରିବା, ଗୋଟେ ପ୍ରଣାଳୀରେ କରିବା। ତ ମୁଁ ଏବେ 11 ମିଶାଣ 3 କରିଦେଉଛି। ତ ପରବର୍ତ୍ତୀ ଷ୍ଟେପ୍ରେ 11ରେ 3 ମିଶାଇ ଦେଉଛି, 14। ଏବେ ଏଇଟା ରଖୁଛି 3। ବର୍ତ୍ତମାନ ଏଇ ଗାରଟିକୁ କାଢ଼ି ଦେଉଛି, 1 4 3, ଏଇଟା ହେଇଗଲା 143। ତ ଏଇଟା ଥିଲା 10 ଆଧାର ଠାରୁ ବେଶୀ। ତ ବର୍ତ୍ତମାନ ଆମେ ପୁଣି କରିବା 100 ଆଧାର ଠାରୁ ବେଶୀ ସଂଖ୍ୟାର କେମିତି ଗୁଣନ କରାଯାଏ। ତ ଏବେ ଦେଖ, ଏଠି ଲେଖୁଛି 111 ଗୁଣନ 105। ଏବେ ଦେଖ, 111, ତ 111ରେ 100 ଆଧାର ଠାରୁ ସଂଖ୍ୟାଟି 11 ଅଧିକ ଅଛି। ତ ମୁଁ ଏଠି ଯୋଗ ଚିହ୍ନ ଦେଇକି କ'ଣ କରିବି ନା 11 ଲେଖିବି। ତ ସେମିତି 105, 105 ସଂଖ୍ୟାଟି 100 ଆଧାର ଠାରୁ 5 ଅଧିକ ଅଛି, ତ ଏଠି 5 ଲେଖିବି। କିନ୍ତୁ ତ ଏଠି ଆମେ 5 ଲେଖିବାନି, 0 5 ଲେଖିବା। ଯେହେତୁ ଏଇଟା ଆଧାର ଠାରୁ ଯେଉଁ ଦୁଇ ଅଙ୍କ ସଂଖ୍ୟା ବଡ଼, ଏଇଟା ଅଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି, ତ ତେଣୁକରି ଏଇଟାକୁ ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବାକୁ ଚେଷ୍ଟା କରିବା। ତ ଏଠି ଆବଶ୍ୟକ ଅନୁସାରେ ଆମେ 0 ଲେଖିପାରିବା। 0 ହେଲା। ତ ବର୍ତ୍ତମାନ ମୁଁ ଡାହାଣ ପଟ ଅଙ୍କ ଦ୍ୱୟକୁ ଗୁଣନ କରିବି। 11 ପଞ୍ଚା, ଏଠି ହେଇଯିବ 55। ତ ବର୍ତ୍ତମାନ ବାମ ପଟ ଅଙ୍କ ଦ୍ୱୟରୁ ଆମେ ଚାହିଁଲେ 111କୁ 5 ସହିତ ଯୋଗ କରିପାରିବା, ନାଇଁ ତ 105କୁ 11 ସହିତ ଯୋଗ କରିପାରିବା। ତ ଦୁଇଟା ଭିତରୁ ଆମେ ଗୋଟେ କରିପାରିବା। ତ ଏବେ 111କୁ ମୁଁ ଏଠି 5 ସହିତ ଯୋଗ କରିଦେଉଛି। ପରବର୍ତ୍ତୀ ଷ୍ଟେପ୍ରେ ତ ଏଠି 55 ଲେଖୁଛି। ତ 111ରେ 5 ଯୋଗ କରିଦେଉଛି, ଏଇଟା ହେଇଯାଉଛି 116। ତାପରେ ଷ୍ଟେପ୍ରେ ଏଠି 116, 11ଟାକୁ ଆମେ କାଢ଼ିଦେବା, ତାପରେ 55 ଲେଖିଦେବା। ତ ଏବେ ଉତ୍ତରଟି ହେଲା ଏଇଟା। ତ ଇଏ ଥିଲା କ'ଣ ନା 100 ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ। ତ ବର୍ତ୍ତମାନ ପୁଣି ଆସିଯିବା 1000 ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ କେମିତି ହେଉଛି। ପିଲା, ଆମର 10 ଆଧାର ବିଶିଷ୍ଟ ସଂଖ୍ୟାର ଗୁଣନ ଗଲା, 100 ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ ଗଲା। ଏବେ 1000 ଆଧାର ବିଶିଷ୍ଟ ବା 1000 ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ କରିବା। ତ ମୁଁ ଉଦାହରଣ ନେଉଛି, 1015 ଗୁଣନ 1006। ତେବେ ଦେଖ, ଏ 1000 ଆଧାରରେ 15, 1000 ଠାରୁ 15 ଅଧିକ ଅଛି, ତ ଆମେ ଏଠି ଯୁକ୍ତ ଚିହ୍ନ ଦେବା। 15 ଯେଉଁ ଅଧିକ ଅଛି, ଆମେ ଦୁଇ ଅଙ୍କ ବିଶିଷ୍ଟ ହେଇଯାଉଛି। ତ ଏଠି ଆମେ କ'ଣ କରିବା ନା 1000 ଆଧାର ମାନେ ଏଠି 1ରେ ତିନୋଟି ଶୂନ ରହିଛି, ତାର ତ ଆମର ଡାହାଣ ପଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ଦରକାର।
ତ ଯଦି ନ ହେଉଛି, ତାହେଲେ ଆବଶ୍ୟକ ଅନୁସାରେ ଆମେ ଶୂନ ନେଇକି ସେଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ତ ଏଠି ମୁଁ ଲେଖିପାରିବି 0 ଏବଂ 15, 0 15 ଲେଖିପାରିବି। ଏବଂ ପରବର୍ତ୍ତୀ ଏଠି ଲେଖିବା କ'ଣ? 6 ଅଧିକ ଅଛି, ହଜାର ଠାରୁ 6 ଅଧିକ ଅଛି, ତ ଏଇଟା 0 0 6 ଲେଖିବା। ଏବେ କ'ଣ କରିବା ନା ଡାହାଣ ପଟ ସଂଖ୍ୟା ଦୁଇଟାକୁ ଗୁଣନ କରିବା। ତ ଏଠି ହେଇଯାଉଛି 15କୁ 6ରେ ଗୁଣିଲା ବେଳକୁ 1590 ହେଇଯାଉଛି। ତ 90 ହେଲା ବେଳକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ତ 90 ଏଠି ପୂର୍ବରୁ 0 90 ଲେଖିଦେବା, ଏଟା ତିନି ଅଙ୍କ ହେଇଗଲା। ତ ଏବେ କ'ଣ କରିବା? ବାମ ପଟ ଅଙ୍କକୁ ପଳେଇ ଆସିବା। ସେଇ ପୂର୍ବ ପ୍ରଣାଳୀ ପରି ଯଦି ଆମେ 1015କୁ 6 ଦ୍ୱାରା ଯୋଗ କରିପାରିବା, ଆଉ 1006କୁ ଆମେ 15 ଦ୍ୱାରା ମଧ୍ୟ ଯୋଗ କରିପାରିବା। ଯାହା କରିବା ଆମେ ଗୋଟେ ପ୍ରଣାଳୀରେ କରିବା। ତ ଏବେ ମୁଁ କ'ଣ କରୁଛି ନା 1006କୁ 15ରେ ଯୋଗ କରିଦେଉଛି 15। ତା ପର ଷ୍ଟେପ୍ରେ ଏଠି କ'ଣ କରିବି ନା ଏଠି 0 9 0, ଏଠି 15କୁ 1006କୁ 15ରେ ଯୋଗ କରିଦେଉଛି, 15 6 ଏଠି ହେଇଯାଉଛି 21। ବର୍ତ୍ତମାନ ଏଠି 1021 ହେଇଗଲା। ତ ଏବେ ବର୍ତ୍ତମାନ ତା ପର ଷ୍ଟେପ୍ରେ ଏ 1021 ରଖିବି, ଏଇ ଗାରଟାକୁ କାଢ଼ିଦେବି, 0 9 0। ଇଏ ହେଇଗଲା ବର୍ତ୍ତମାନ ହଜାର ଆଧାର ବିଶିଷ୍ଟ ସଂଖ୍ୟା, ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ। ତ ଆମେ କ'ଣ କରିବା ନା ଆଜିର କ୍ଲାସରେ 10, 100, ହଜାର ଆଧାର ବିଶିଷ୍ଟ ଓ ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ ପଢ଼ିଲେ, କିନ୍ତୁ ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା 10, ହଜାର, 100 ଆଧାର ଠାରୁ ବେଶୀ ଓ କମ୍ ଉଭୟ ସଂଖ୍ୟାର ଗୁଣନ କେମିତି କରାଯାଏ।